ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମିତା ଆପଣଙ୍କୁ ସ୍ୱାଗତ କରୁଛି ମିତା ଓଡ଼ିଆ ବ୍ଲଗ୍ରେ। ଏଇଠି ମାଛକୁ ପକାଇଦେଲି, ତାପରେ ସେଟାକୁ ଫ୍ରାଏ କରିଦେଇକି ପିଆଜ, ବିଲାତି, ଲଙ୍କା ସବୁ ଫ୍ରାଏ କରିସାରିକି ପକାଇଲା ବେଳକୁ ପକାଇଦେଲି। ବାସ୍, ସେଇ ଟାଇପ୍ର ଟିକେ ସମୟ ପରେ ହେଇଯିବ। ବାସ୍, ଏଇ ଟାଇପ୍ର ଫ୍ରାଏ କଲେ ବି ବହୁତ ଭଲ ଲାଗେ ଟେଷ୍ଟ। ମାନେ ରହିଥିବା ମାଛ, ଫ୍ରିଜରେ ରହିଥିବ ମାଛଟା ଯଦି ଫ୍ରାଏ ଏଇଭଳିଆ ହୁଏ, ତାହେଲେ ଭଲ ଲାଗେ। ଟେଷ୍ଟଟା ତା'ର ଅଲଗା ଟାଇପ୍ର ଟିକେ ଆସେ, ମାନେ ନଷ୍ଟ ଯିବନି, କେହି ପକେଇବେନି, ଖାଇହେବ। ଏଇଠି ମୁଁ ଧନିଆ ପତ୍ର ପକାଇ ଦେଇଛି, ବାସ୍ ହେଇଗଲା। ଟିକେ ସମୟ ପରେ ତେଣିକି ଫ୍ରାଏ ତ ହେଇସାରିଥିଲା ଅଲରେଡ଼ି। ଟିକେ ଗରମ ହେଇକି ଟିକେ ମସଲାଟା ଭେଦିବା ପର୍ଯ୍ୟନ୍ତ ଟିକେ ସମୟ ରହିବ, ବାସ୍ ତାପରେ ରେଡ଼ି, ଆଉ କିଛି ଦରକାର ନାହିଁ। ତ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଛି, ମାନେ କ୍ରିମ୍ ବଗେରା ଟିକେ ଟିକେ ଲଗେଇ ସାରିଛି। ତ ଖାଇବି, ସକାଳ ଟାଇମ୍ ସାରିଛି। ତ ଏବେ ଭାତ ବସେଇ ଦେଇଛି ଆଉ ଡାଲି ଇଏ ସିଟି ମାରି ସାରିଛି। ତ ଆଜି ଦେଶୀ ଚିକେନ୍ ହେବ। ତ ମା ସେପଟେ ବସେଇ ସାରିଲେଣି। ଆଜି ଚୁଲିରେ ହେଉଛି। ତ ଚୁଲିରେ ସମସ୍ତଙ୍କୁ ଟିକେ ଭଲ ଲାଗେ, ମାନେ ଦେଶୀ ଚିକେନଟା ହେବ କି ମଟନ୍ଟା ହେବ, ସବୁଦିନ ତ ହେଇପାରେନି, ହେଲେ ବି ଟ୍ରାଏ କରାଯାଏ ଯେ ଯେମିତି ଚୁଲିରେ ହେବ। ହେଲେ ବି ଯେଉଁଦିନ ସୁବିଧା ହୁଏ ସେଇଦିନ ମାନେ ଚୁଲିରେ କରେ। ଏଇ କ୍ୱାର୍ଟର ଘରେ ହେଲେ ଚୁଲିରେ ହେଇପାରେ, କାହିଁକି ସେପଟେ ଗୋଟେ ଚୁଲି କରାହେଇଛି। ତ ମାନେ ନିଜ ଘରେ ହେଲେ ସେଠି ଚୁଲି ଜମା ନାହିଁ, ତ ସେଠି ହେଇପାରେନି। ତ ଆମେ ଏବେ କ୍ୱାର୍ଟରକୁ ପଳେଇ ଆସିଛି। ତ ଏଇଠି ମୁଁ ଦେଖି ଦେଉଛି। ଭଲସେ ପାମ୍ପଡ଼ ପୋଡ଼। ପୋଡ଼ୁଛ ନା ଜଳେଇ ଦେଉଛ? ତା ଧୂଆଁ ବାହାରିଲାଣି ନା। କମେଇକି କର ଟିକେ ଜାଳ।
ଆଉ ଗୋଟେ ଦିଅ ଶୀଘ୍ର।
ରଖିଦେମି।
ଡାଲି କରାହେଇଛି ନା, ଡାଲି ଖାଇବ ନା? ତ ଆଜି ହେଉଥିଲା ବହୁତ ବର୍ଷା, ମାନେ 2ଟା 2:30ରୁ ଷ୍ଟାର୍ଟ ହେଇଗଲା। ମାନେ ଏତେ ବର୍ଷା ଯେ କହିହେବନି। ତ ମାନେ ଆଉ ବ୍ଲଗ୍ ଜମା କରିପାରିଲିନି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଫ୍ରେଶ୍ ବ୍ଲଗ୍ରେ ନେକ୍ସଟ।